Hello guys, welcome to my YouTube channel Saroj Blogger. ମୁଁ ଏବେ ଆସି ପହଞ୍ଚି ଶହୀଦ ନଗର ଦୁର୍ଗା ମଣ୍ଡପରେ, ଯୋଉଠିକି ଆପଣମାନେ ଦେଖିବାକୁ ପାଇବେ କି ପରିମହଲ ବନାଯାଇଛି ଶହୀଦ ନଗର ଦୁର୍ଗା ମଣ୍ଡପ। ତ ବହୁତ ଆକର୍ଷଣର ମଣ୍ଡପ ବନାଯାଇଛି। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଭିତରେ କ'ଣ କ'ଣ ହଉଛି, ସବୁ ଜିନିଷ ଆମେ ଏବେ ଦେଖେଇବା। ଆପଣମାନେ ଦେଖିବାକୁ ପାଇବେ, ବହୁତ ସୁନ୍ଦର ଭାବରେ ବନାଯାଇଛି ଶହୀଦ ନଗର ଦୁର୍ଗା ମଣ୍ଡପ। ତ ଆପଣମାନେ ନିଶ୍ଚିତ ଭାବରେ ଶହୀଦ ନଗର ଦୁର୍ଗା ମଣ୍ଡପ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଭାବରେ ବନାଯାଇଛି ମଣ୍ଡପଟାକୁ, ପୁରା ଆକର୍ଷଣ ଅଛି, ପୁରା ବଢିଆ ଲାଗୁଛି। ଯେହେତୁ ଆଜି ମାଙ୍କର ମହାଷ୍ଟମୀ, ତ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ମାଙ୍କର ଆଜି ପୂଜା। ତ କାରୁକାର୍ଯ୍ୟ ଆପଣମାନେ ଦେଖିବାକୁ ପାଇବେ, ବହୁତ ରୋମାଞ୍ଚକ ରହିଛି। ତ ଏପଟେ ଆମର ଜେଣ୍ଟସ୍ ଏବଂ ଆରପଟେ ଲେଡିଜକୁ ଏଣ୍ଟ୍ରି କରାଯାଉଛି ଏବଂ ମଝିରେ ମିଡ଼ିଆ ଏବଂ ଭିଭିଆଇ ମାନଙ୍କୁ ଏଣ୍ଟ୍ରି କରାଯାଉଛି। ତା ସହିତ ଲୋକ ବହୁତ ସୁନ୍ଦର ଭାବରେ ପରିମହଲ ବନାଯାଇଛି ଶହୀଦ ନଗର ଦୁର୍ଗା ମଣ୍ଡପରେ ଏବଂ ମାଙ୍କର ଦର୍ଶନ ପାଇଁ ବହୁତ ସାରା ଭିଡ଼ ଦେଖିବାକୁ ମିଳିଛି ଶହୀଦ ନଗର ଦୁର୍ଗା ମଣ୍ଡପରେ। ଏବଂ ଆଜି ସକାଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିଥିଲେ ଆଜି ଶହୀଦ ନଗର ଦୁର୍ଗା ମଣ୍ଡପକୁ। ଏବଂ ଆପଣ ଦେଖିବାକୁ ପାଇବେ, ବହୁତ ସୁନ୍ଦର ଭାବରେ ବାଁ ପଟ, ଡାହାଣ ପଟ ସବୁଆଡ଼େ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ତା ସହିତ ଦୋକାନ ବଜାର ବି ପଡ଼ିଛି ଏବଂ ସେଇ ସବୁ ଏବେ ଆମେ ଆପଣଙ୍କୁ ଏକ୍ସପ୍ଲୋର କରିବୁ। ଚାଲନ୍ତୁ ମାଆଙ୍କୁ ଏବେ ଦର୍ଶନ କରିବା।
ମୁଁ ସରୋଜ କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି, ଶହୀଦନଗର ଦୁର୍ଗା ପୂଜା ସମିତି। ମହାଅଷ୍ଟମୀ ଅବସରରେ ଆପଣଙ୍କ ୱେବ୍ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ। ଆଜି ମାଆଙ୍କର ଲଳିତା ସହସ୍ରନାମ ବର୍ତ୍ତମାନ ଚଣ୍ଡୀ ଚାଲିଛି। ଅଷ୍ଟମୀ ପୂଜା ସରିବ ଆଉ କିଛି ସମୟ ପରେ। ଆଜିର ପୂଜାରେ ଆମର ବିଶେଷତ୍ୱ ହେଲା, ଆଜି ଯେଉଁ ମାଆଙ୍କ ଅଷ୍ଟମୀ ଚାଲିଛି, ରାତିରେ ପଣା ଭୋଗ ଅଛି, ଖେଚୁଡ଼ି ଭୋଗ ମଧ୍ୟ ଚାଲିଛି ବର୍ତ୍ତମାନ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ କହିବି, ଶହୀଦନଗର ଦୁର୍ଗା ପୂଜା ସମିତି ଏକ ଭାଇଚାରାର ସମିତି, ଯାହାକି ସରକାରଙ୍କର ବିଭିନ୍ନ ସମୟରେ ଆଜି ମହାବାତ୍ୟା ହଉ, କରୋନା ହଉ, ଫାଇନାଲ ହଉ, ହୁଡ଼ହୁଡ଼ ହଉ, ସବୁଥିରେ ଆଗକୁ ବଢ଼ି ସରକାରଙ୍କ ସାଥିରେ ଅଛି। ଆଉ ଆପଣମାନେ ଜାଣିଥିବେ, ପ୍ରତିବର୍ଷ ମଧ୍ୟ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ବ୍ଲଡ ଡୋନେସନ କ୍ୟାମ୍ପ କରୁ। ଶହୀଦନଗର ଦୁର୍ଗାପୂଜା ସମିତି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଥରଟିଏ ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ଆମର ଯେଉଁ ତୋରଣ ଦେଖୁଛନ୍ତି, ଆମେ କାହାକୁ ପ୍ରତିଯୋଗିତା କରୁନାହିଁ। ଆମର ଭାଇମାନେ ଆଙ୍କିଛନ୍ତି। 50 ଜଣ କାରିଗର ଦେଢ଼ ମାସ କାଳ ଖଟି ଏ ଆକୁ ଆଙ୍କିଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ କହିବୁ, ସମସ୍ତେ ସମସ୍ତେ ଆସନ୍ତୁ। ଶହୀଦନଗର ଦୁର୍ଗାପୂଜା ସମିତି, ଆମେ ପାର୍କିଂ କରୁଛୁ, ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ସମସ୍ତଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଶହୀଦନଗର ଦୁର୍ଗାପୂଜା ସମିତି ଏକ ନିଆରା ପୂଜା ସମିତି। ଏଥର ସଂକଳ୍ପ ନେଇଛି ଡିଜେ ମୁକ୍ତ, ମଦ ମୁକ୍ତ ଏବଂ ପ୍ଲାଷ୍ଟିକ ପଲିଥିନ୍ ମୁକ୍ତ ଏଇଟା କରିବା ପାଇଁ ଆହ୍ୱାନ ଦେଇଛି। ସବୁ ଭସାଣି ସମିତିକି, ପୂଜା କମିଟିକି ଅନୁରୋଧ, ଆପଣଙ୍କ ମାଧ୍ୟମରେ ସମସ୍ତେ ଆସନ୍ତୁ, ପରିବେଶ ପ୍ରତି ଦୃଷ୍ଟି ଦେବା, ସମାଜକୁ କ୍ଷତି ପୂର୍ବରୁ ବଞ୍ଚେଇବା। ଆଉ ସମସ୍ତଙ୍କୁ ସ୍ୱାଗତ କରୁଛି, ଅନୁରୋଧ କରୁଛି, ଥରେ ଟିକେ ଆସନ୍ତୁ, ଆମର ମାଆଙ୍କ ପୂଜା ଦର୍ଶନ କରି ଯାଆନ୍ତୁ। ଆମେ 2.5 କୁଇଣ୍ଟାଲରେ ରୂପା ଚାନ୍ଦି ମେଢ଼ କରୁଛୁ, 10 କେଜିରେ ମାଆଙ୍କର ସୁନା ମୁକୁଟ କରିଛୁ ଏବଂ ଆମ ତୋରଣର ଲମ୍ବା ହେଲା 120, ଉଚ୍ଚତା ହେଲା 105 ଫୁଟ। ଆମେ ଆଶା କରୁଛୁ, ଇଲେକ୍ଟ୍ରିକ୍ ସାଜସଜ୍ଜା ମଧ୍ୟ ଭଲ କରୁଛୁ। ଆଶା କରୁଛୁ, ମୀନା ବଜାର ସାଙ୍ଗକୁ ଦୋଳି ଅଛି, ସମସ୍ତଙ୍କ ମନକୁ ମୋହିବ। ଆଉ ସୁରକ୍ଷା ଦୃଷ୍ଟିରୁ ଆମର CCTV ଲାଗିଛି, ମହିଳା ଭଲେଣ୍ଟିୟର ଅଛନ୍ତି, ସବୁ ସୁରକ୍ଷା କର୍ମୀଠୁ ଆରମ୍ଭ କରି ଆମର ବାହାରୁ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜିକା ଦିନରେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ଅନୁରୋଧ କରୁଛୁ, ଥରଟିଏ ଆସି ଶହୀଦନଗର ଦୁର୍ଗାପୂଜା ସମିତି ବୁଲିକି ଯାଆନ୍ତୁ। କିଛି ନାଁ ନାହିଁ, ଆପଣମାନେ ନାଁ ଦେବେ। ଏଇଟା କାଳ୍ପନିକ ତୋରଣ, ଆମ ଭାଇମାନେ ଆଙ୍କିଛନ୍ତି। ଭାଇମାନେ ଆଙ୍କିକି ତାକୁ ବାହାର କାରିଗର ଆଣି ରୂପ ଦେଇଛନ୍ତି। ଏଇଟା ନିଜସ୍ୱ ଥିମ୍, ପରିକଳ୍ପନା ମାତ୍ର, କୌଣସି କାହାକୁ କପି ହେଇନାହିଁ, ନକଲ ହେଇନାହିଁ। ଏଇଟା ଆମ ସାନ ଭାଇମାନେ ଯାହା କରୁଛନ୍ତି, ସେଟାକୁ ରୂପ ଦେଇଛୁ। ଆଶା କରୁଛୁ ଯେ ଆମେ ନିଶ୍ଚିନ୍ତ ଭଲ ହେବ ଆମର, ଏ ଭରସା ମଧ୍ୟ ଆମର ଅଛି। ମା ଆମ ପାଇଁ ସଦାବେଳେ ସଦୟ ହେଇଛନ୍ତି, ଏ ବର୍ଷ ମଧ୍ୟ ହେବେ। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ କହିବୁ, ଆସନ୍ତୁ, ଥରଟିଏ ହେଲେ ଶହୀଦନଗର ଦୁର୍ଗାପୂଜା ସମିତି ବୁଲିକି ଯାଆନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ମାଆଙ୍କର ନିଶ୍ଚିନ୍ତ ଆଶୀର୍ବାଦ ବା ବ୍ଲେସିଂ ରହିବ। ପ୍ରତିଦିନ ସନ୍ଧ୍ୟା 7ଟାରେ ଆମର ଭଜନ ସମାରୋହ ହେବ। ଓଡ଼ିଶାର ଖ୍ୟାତିନାମା ସମ୍ପନ୍ନ କଳାକାରମାନେ ରହିବେ, ସିଏ ସବୁ କରିବେ। ଆପଣମାନଙ୍କୁ ମାନେ ସମସ୍ତେ ରହିବା ଦରକାର, ଯେହେତୁ ଆମେ ଓଡ଼ିଆର ସଂସ୍କୃତି ସହିତ ପରିଚିତ। ଯେତେ ଓଡ଼ିଆର ସୁନାମଧନ୍ୟ କଳାକାର, କେବଳ ଭଜନ ପରିବେଷଣ କରାଯାଏ ଆମର। ଆ ପରେ ଲକ୍ଷ୍ମୀ ପୂଜା ହୁଏ, ପ୍ରବଚନ, କାଳୀ ପୂଜାକୁ ଆମେ ମେଲୋଡ଼ି କରୁ। ତେଣୁ ଏସବୁ ହେଲା ଆମ ଶହୀଦନଗର ସମିତି ଦୁର୍ଗା ପୂଜା ସମିତିର ବିଶେଷତା।